ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ସିଟିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଏ ଭିଡ଼ିଓରେ ଆମେ ଦେଖିବା ସିଟିର 8 ଜୁନରେ ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ ଯାହା ବି ଆସିଥିଲା କ୍ୱେଶ୍ଚନ୍, ତ ସେସବୁ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ଇଏ ହେଲା ପାର୍ଟ 7। ଓକେ, ତ ଏହାପରେ ଫର୍ଷ୍ଟ ସିଫ୍ଟର ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ସେସବୁ ଗୁଡ଼ିକ ମୋ ପାଖରେ ପହଞ୍ଚି ନାହିଁ, ତ ସେଥିପାଇଁ ମୁଁ ଆଣିପାରିଲିନି। ଓକେ, ତ ଏହା ପର ପାର୍ଟରେ ମୁଁ ତାହା ଟ୍ରାଏ କରିବି ଆଣିବା ପାଇଁ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ। ଆଉ ଏହାର ପୂର୍ବ ସିଫ୍ଟ ଗୁଡ଼ିକର ଯଦି ତାର କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ତାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିନିଅନ୍ତୁ। ଆଉ ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ, ଆପଣ ଯେତେ ଜଲ୍ଦି ପାରିବେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର କ୍ୱେଶ୍ଚନ୍କୁ ସେଣ୍ଡ କରିବେ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ। ଓକେ, ତ ନେକ୍ସଟ ଟାଇମ୍ ଯଦି ବି ମୁଁ କିଛି ଭିଡ଼ିଓ ଆଣିପାରିଲିନି, ତ ନିହାତି ମୁଁ ଆପଣଙ୍କୁ ଯାହା ବି କିଛି କ୍ୱେଶ୍ଚନ୍ ମୋତେ ସାଙ୍ଗମାନେ ପଠାଇଥିବେ ହ୍ୱାଟ୍ସଆପ୍ରେ, ତ ମୁଁ ତାହା ଟେଲିଗ୍ରାମ ଗ୍ରୁପ୍ରେ ସ୍କ୍ରିନସଟ୍ ମାରିକି PDF ଫାଇଲ୍ରେ କନଭର୍ଟ କରିକି ତାକୁ ଆପଣଙ୍କୁ ସେଣ୍ଡ କରିଦେବି। ଓକେ, ମାନେ ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେବି, ସେଥିରେ ଆପଣମାନେ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ ଆପଣମାନେ। ଓକେ, ତ ଯଦି ଆପଣ ଜଏନ୍ କରିନାହାନ୍ତି, ତ ତାହେଲେ କେମିତି ଜଏନ୍ କରାଯାଏ ବୋଲି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଲିଙ୍କ୍ ଦେଇଦେବି। ଇଏ ହେଲା ମୋ ଫେସବୁକ୍ ID, ତ ଏଥିରେ ମୋତେ ଯାହା କିଛି କ୍ୱେଶ୍ଚନ୍ ରହିଛି ଆପଣ ପଚାରିପାରିବେ। ଚାଲନ୍ତୁ ଦେଖିନେବା ଆଜିର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ କ'ଣ କ'ଣ ସବୁ ଆସିଥିଲା କ୍ୱେଶ୍ଚନ୍। ଇଏ ହେଲା ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍, ଦେଖିନେବା ୟାକୁ ଆମେ କେମିତି ସଲ୍ଭ କରିବା। ଓକେ, ତାପରେ ଆମେ ଦେଖିବା କିଛି ଥାର୍ଡ଼ ସିଫ୍ଟର। ସେକେଣ୍ଡ ସିଫ୍ଟର କମ୍ କ୍ୱେଶ୍ଚନ୍ ମୋ ପାଖରେ ମାନେ ରହିଛି, ତ ଦେଖିନେବା ସେସବୁ ଗୁଡ଼ିକ କେମିତି କ'ଣ ରହିଛି। ଇଏ ଦେଖନ୍ତୁ, ଏଥିରେ ପ୍ରଥମ କ୍ୱେଶ୍ଚନ୍ ଥିଲା କି b minus 5 by 2 equal to minus 2 by 3 ଥିଲା। ଓକେ, ତ ଏଥିରେ ପଚରାଯାଇଥିଲା ବିର ଭ୍ୟାଲୁ କେତେ। ତ ବହୁତ ସିମ୍ପଲ୍ ରହିଛି, ଏହାକୁ ତ ଆପଣମାନେ ସଙ୍ଗେ ସଙ୍ଗେ କରିପାରିବେ। ଓକେ, ଏଇ ଯେଉଁ ମାଇନସ୍ 5 ବାଇ 2 ରହିଛି, ତ ଏଇଟା ଏପଟକୁ ନେଇ ଆସନ୍ତୁ, ଏଇଟା ହେଇଯିବ ଯାହାକି ମାଇନସ୍ 2 ବାଇ 3 ଏଇଟା ରହିଲା, ଆଉ ଏଇଟା ମାଇନସ୍ 5 ବାଇ 2 ଏଥିରେ ଯଦି ଏପଟକୁ ନେଇ ଆସିବେ କ'ଣ ହେଇଯିବ? ପ୍ଲସ୍ 5 ବାଇ 2। ତ ଏଟାକୁ ବର୍ତ୍ତମାନ ଆପଣ ଜଗ୍ କରିଦିଅନ୍ତୁ, କେତେବେଳେ କମନ୍ ନେଇ ମାନେ ଲସାଗୁ ହେଇଯିବ 6, ତ ତାପରେ ଇଏ ହେଇଯିବ ମାଇନସ୍ 4। ଓକେ, ଯେହେତୁ 2 ସହିତ ମଲ୍ଟିପ୍ଲାଏ ଇଏ ହେବ, ଜାଣିଥିବେ ଆପଣ ଏଇଟା। ତ ୟାକୁ ଇଏ କରିଦେଲା ପରେ ହେଇଯିବ 11 ବାଇ 6, ଇଏ ହେଇଯିବ ଏହାର ଆନ୍ସର୍। ଓକେ, ତ ଏଇଟା ଇଜି ରହିଛି, ମୁଁ ସେଥିପାଇଁ ଏତେ ଏହାକୁ ଏକ୍ସପ୍ଲେନ୍ କରୁନାହିଁ। ତାପରେ ଥିଲା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଭିର ପାୱାର ଥିଲା 4 ମାଇନସ୍ 13 ଭିର ପାୱାର ଏଥିରେ 2 ଥିଲା, ମାଇନସ୍ 48 ଥିଲା, ଏତିକି ଥିଲା। ଓକେ, ତ ଏଟାକୁ ସିଏ ଆପଣଙ୍କୁ ଅପସନ୍ ୱାଇଜ୍ ବାଛିବା ପାଇଁ କହିଥିଲା, ତ ଏଟାକୁ କେମିତି କରିବେ ସେ କଥା ସିଏ ଆପଣଙ୍କୁ ଏଥିରେ କହିଥିଲା। ତ ବହୁତ ଇଜି ରହିଛି, ଦେଖନ୍ତୁ କେମିତି କରିବେ ଆପଣମାନେ ଏଟାକୁ। ଆଉ ଟିକେ ଯଦି ଏଇଟା ଅପସନ୍ ୱାଇଜ୍ କହିଥାଏ, ତ କ'ଣ କରିବେ? ଭିର ପାୱାର 2 ତାର ପାୱାର 2 କରିଦେବେ। ଓକେ, ଏଇଟା ଆସିଗଲା। ତାପରେ ଏଥିରେ ଆଉ କ'ଣ ହେବ ଦେଖନ୍ତୁ, ଏଥିରେ 13 ଭିର ସ୍କୋୟାର ରହିଲା, ମାଇନସ୍ ଏଥିରେ ରହିଲା ଦେଖନ୍ତୁ 48। ଓକେ, ତ ଇଏ ଥିଲା। ତାପରେ ଦେଖନ୍ତୁ ଏଥିରେ ଏଇଟା ଗୋଟେ କ'ଣ ଆସିଗଲା। ଇଏ ଦେଖନ୍ତୁ, ମନେ କରନ୍ତୁ ଇଏ ହେଲା ଭିର ସ୍କୋୟାର, ଏଇଟା ହେଲା ଏକ୍ସ, ଆଉ ଇଏ ହେଲା ଦେଖନ୍ତୁ ଏଥିରେ ଯେଉଁ ରହିଛି ଦେଖିପାରୁଥିବେ ଆପଣମାନେ, ଟୋଟାଲି ଏଠିରେ ଭିର ସ୍କୋୟାର ଇଏ ବି ଏକ୍ସ। ଓକେ, ଆଉ ଇଏ ହେଲା 48, ଦେଖିପାରୁଥିବେ ଆପଣମାନେ। ଓକେ, ତ କ'ଣ ହେଇଗଲା? ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ଆଉ ମାଇନସ୍ ଏଥିରେ ସମଥିଙ୍ଗ। ଓକେ, ତ ଏଇଟା କେଉଁ ଫର୍ମୁଲା ଆସିଲା? ଏଇଟା ଦ୍ୱିଘାତ ସମୀକରଣ ଆସିଗଲା, ହଁ କି ନାହିଁ? ତ ଏଇଟାକୁ ଜଷ୍ଟ ସଲ୍ଭ କରନ୍ତୁ, ସେଥିରେ ଅପସନ୍ ଯାହା ଥିବ ସେଇଟା ଆପଣ ପାଇପାରିବେ। ଓକେ, ତ ଜାଣିଥିବେ ଆପଣମାନେ ଏହାକୁ କେମିତି ସଲ୍ଭ କରାଯାଏ। ଓକେ, ତ ଏଥିରେ କେମିତି କରିବେ ଦେଖନ୍ତୁ, ଇଏ 48 ରହିଛି, 48ଟାକୁ ଏମିତି ଭାଗନ୍ତୁ। କେମିତି ଭାଙ୍ଗିବେ? ଯେଉଁଟାକି 16 ତିରି 48, ହଁ କି ନାହିଁ? ତ 16ରୁ ମାଇନସ୍ କରିଦିଅନ୍ତୁ 3। ଓକେ, ମାଇନସ୍ 16ରୁ ପ୍ଲସ୍ 3 କରିଦିଅନ୍ତୁ, ଏଇଟା କେତେ ଆସୁଛି? ମାଇନସ୍ 13 ଆସୁଛି। ତ ଆପଣ ଯଦି କରିଦେବେ ଏଇ ଟାଇପ୍ର ହେଇଯିବ ତାର, ଏଥିରେ ଭିର ସ୍କୋୟାର ଭ୍ୟାଲୁ ବାହାରି ପାରିବ। ଓକେ, କିମ୍ବା ଭିର ବି ଭ୍ୟାଲୁ ବାହାରି ପାରିବ ଏଇଠି। ତ ଇଏ ହେଇଯିବ ଏହାର ଆନ୍ସର୍। ଓକେ, ତ ଏଇଟା ଯେହେତୁ ଅପସନ୍ ୱାଇଜ୍ ଥିଲା, ଅପସନ୍ରେ କିଛି ଦେଇଥିଲା ସେଥିରେ। ଓକେ, ତ ସେଥିପାଇଁ ମୁଁ ତାକୁ ସଲ୍ଭ କରିନି। ତ ଏଇ ଟାଇପ୍ର କଲେ ଆପଣ ତାକୁ ପାଇପାରିବେ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ବୃତ୍ତ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଥାଏ? କେଉଁ ବୃତ୍ତଟି? ଯେଉଁଟାକି ଇକ୍ୱେଟର ବା ବିଷୁବରେଖା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚରାଯାଇଥିଲା କି ରାଷ୍ଟ୍ରକୂଟର ମୁଖ୍ୟ ଭାଷା କ'ଣ? ରାଷ୍ଟ୍ରକୂଟ ଦେଖନ୍ତୁ, ଏଇ ଡାଇନେଷ୍ଟି ତାର ମୁଖ୍ୟ ଭାଷା ଥିଲା କାନାଡ଼ା, ଆଉ ଗୋଟେ ଥିଲା ସାଂସ୍କ୍ରିଟ, ଏ ଦୁଇଟି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆଉ କିଛି ଆସିଥିଲା, ଯେଉଁଟା ସବୁ MILରୁ ଆସିଥିଲା, ତ ସେସବୁ ଗୁଡ଼ିକ ଇଜି ଲେଭେଲର ଥିଲା, ବହୁତ ଇଜି ଥିଲା। ଆପ୍ଟିଚ୍ୟୁଡ଼ ଟିକେ ମଡରେଟ୍ ଲେଭେଲର। ଓକେ, ମାନେ ବେଶୀ ଇଜି ନୁହେଁ କିମ୍ବା ବେଶୀ ହାର୍ଡ଼ ନୁହେଁ। ଇଂଲିଶ ବି ସେଇ ଟାଇପ୍ର ଥିଲା। ତାପରେ ଅଛି ମ୍ୟାଥ୍ ଆଉ ସାଇନ୍ସ। ଆପଣ ଜାଣୁଛନ୍ତି ସାଇନ୍ସର ସବୁ ସିଫ୍ଟରେ ପ୍ରୋବ୍ଲେମେଟିକ୍ ରହୁଛି। ଓକେ, ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ରହୁଛି, ତ ସେଥିପାଇଁ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍କୁ ଆପଣ ଦେଖିକି ଯାଆନ୍ତୁ, ଯେଉଁଥିରେ କି ଆପଣ ଯଦି ଦେଖିକି ଯିବେ ନିହାତି ୟାକୁ ବି ସଲ୍ଭ କରିପାରିବେ। ତାପରେ ଅଛି ମ୍ୟାଥ୍ର ବି ଟିକେ ଲେନ୍ଦି ପ୍ରୋସେସ୍ ଥିଲା। ଓକେ, ଆଉ ଟିକେ ଜଷ୍ଟ ହାର୍ଡ଼ ଥିଲା ପୂର୍ବ ସିଫ୍ଟ ଅପେକ୍ଷା ଏଇ ସିଫ୍ଟରେ। ତାପରେ କ୍ୱେଶ୍ଚନ୍ ଏଥିରେ ରହିଛି କି ରାମ ଶ୍ୟାମଙ୍କ ଠାରୁ 10% ଅଧିକ ହେଲେ, ମାନେ କିଛି ପଇସାରେ I think ଅଧିକ 10% କି, କିନ୍ତୁ ଏଥିରେ କ'ଣ କେଉଁଥିରେ ଅଧିକ ସେ କଥା କୁହାଯାଏନି। ଏଥିରେ ଖାଲି କୁହାଯାଇଛି ଯଦି ରାମ ଶ୍ୟାମ ଠାରୁ 10% ଅଧିକ ହୁଏ, ହେଲା। ତାପରେ ରହିଛି ଶ୍ୟାମ ରାମଙ୍କ ଠାରୁ କେତେ ପ୍ରତିଶତ କମ୍ ହେବ। ତ କ'ଣ କରିବେ ଦେଖନ୍ତୁ, କେତେ ପ୍ରତିଶତ ଅଧିକ, ଯେଉଁଟାକି ଏଥିରେ ଆମେ ମନେ କରନ୍ତୁ ରାମ ହେଲା 100%, ତ ଯଦି 10% ତାଠୁ ଅଧିକ ହେବ ତାହେଲେ ଶ୍ୟାମ କ'ଣ ହେବ? ଏହାର 90 ହେବ। ଓକେ, ତାହେଲେ ଦେଖନ୍ତୁ ତାଙ୍କ ଭିତରେ ଗ୍ୟାପ୍ କେତେ ହେଉଛି? 10। ଓକେ, ତାପରେ ଦେଖନ୍ତୁ ଏଥିରେ କ'ଣ ପଚରାଯାଇଛି, ଶ୍ୟାମ ରାମ ଠାରୁ କେତେ ପ୍ରତିଶତ କମ୍। ତ କମ୍ ମାନେ ଏଥିରେ ମୁଁ କ'ଣ କରିବି, ବାଇ 90 କରିଦେଲି। ଓକେ, ଇଣ୍ଟୁ 100 କରିଦିଅନ୍ତୁ। ତ ଏଇଟା ବି ୟାକୁ ସଲ୍ଭ କରନ୍ତୁ, ୟାକୁ ସହିତ କାଟି ଦିଅନ୍ତୁ ଆପଣମାନେ। ଓକେ, ତ ଆଉ 100କୁ 9 ଦ୍ୱାରା କାଟିବେ ମାନେ କେତେ ହେଉଛି, ଯେଉଁଟାକି 11 9 99, ମାନେ 11 ପଏଣ୍ଟ ସମଥିଙ୍ଗ ଆସିବ। ଓକେ, ଏତିକି ପ୍ରତିଶତ କମ୍ ହେବ ଏହାର ଆନ୍ସର୍ ଏଇ ଥିଲା। ତାପରେ ଥାର୍ଡ଼ ସିଫ୍ଟର କିଛି କ୍ୱେଶ୍ଚିନ୍ ଥିଲା, ସେସବୁ ଗୁଡ଼ିକ ଆମେ ଦେଖିନେବା କେମିତି କ'ଣ ୟାକୁ ସଲ୍ଭ କରିବା ଆମେ। ଓକେ, ଇଏ ଦେଖନ୍ତୁ ରହିଛି ଏଥିରେ x is to W is equal to 3:8, ତାପରେ ଥିଲା z is to y is equal to ଏଥିରେ 5:7 ଥିଲା, x is to y is equal to ଏଥିରେ ଥିଲା 4:9। ତାପରେ ପଚାରିଛି ଏଥିରେ z is to w is equal to କେତେ ହେବ। ଓକେ, ଏଇ କଥା ହିଁ ଏଥିରେ ରେସିଓ ଅନୁପାତରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ତ ଦେଖିନେବା ଏଟାକୁ ଆମେ କେମିତି ସଲ୍ଭ କରିବା। ଏଥିରେ ମୁଁ ସଲ୍ଭ କରିଦେଇଛି ତାହା। ଓକେ, ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆପଣମାନେ ସହଜରେ ୟାକୁ ସଲ୍ଭ କରୁଛନ୍ତି ତ ବହୁତ ଭଲ କଥା। ଆଉ ଯଦି ଆପଣଙ୍କର କିଛି ଭୁଲ ହେଉଛି, ତିନିଥର ଦୁଇଥର ଟ୍ରାଏ କରୁଛନ୍ତି ତଥାପି ହେଉନି, ତ ପ୍ଲିଜ୍ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଛାଡ଼ି ଦିଅନ୍ତୁ। ନହେଲେ ଏଗୁଡ଼ା ସବୁ ପ୍ରାୟ ଯଦି ଥରେ ଭୁଲ କରିଦିଅନ୍ତି ତ 10-15 ମିନିଟ୍ ଲାଗିଯିବ। ଓକେ, ତ ସେମିତି ଜଣେ ପିଲା ମୋତେ ସେମିତି କଲ୍ କରିକି କହୁଥିଲେ କି ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ମୁଁ ଭୁଲ ମଝିରେ କଲି, ଯାହାଫଳରେ ବହୁତ ଟାଇମ୍ ନେଇଗଲା, ଆଉ ମୁଁ ଆଉ କିଛି ତା ବଦଳରେ କ୍ୱେଶ୍ଚନ୍ କରିପାରିଥାନ୍ତି କିନ୍ତୁ କରିପାରିଲିନି। ତ ଆପଣମାନେ ସେଇ ପିଲାଙ୍କ ଠାରୁ ଶିଖନ୍ତୁ କିଛି କି ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଲା ଆଉ ଆପଣ ଯଦି ମଝିରେ ଭୁଲ କରିଦେଲେ, ଓକେ, ତ ଆପଣ ଏ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନହେଲେ ଏଇଟା 10 ମିନିଟ୍ ନେଇଯିବ, ସେଇ ବଦଳରେ ଆପଣ ଆଉ କ୍ୱେଶ୍ଚନ୍ କିଛି ସହଜ କ୍ୱେଶ୍ଚନ୍ ବି କରିପାରିବେନି। ଠିକ୍ ଅଛି, ଏମିତି ଟିକେ ଲେନ୍ଦି ପ୍ରୋସେସ୍ର କ୍ୱେଶ୍ଚନ୍ ବର୍ତ୍ତମାନ ଆସୁଛି। ତ ଦେଖିନେବା କେମିତି ଏହାକୁ ସଲ୍ଭ କରିବା ଆମେ। ଇଏ ଦେଖନ୍ତୁ x by w is equal to 3:4 ଥିଲା, ମୁଁ ସେଇଟାକୁ ଜଷ୍ଟ 3/4 କରିଦେଲି। ସେମିତି ଜେଡ଼୍ ବାଇ ଇଏକୁ ମୁଁ ଏମିତି କରିଦେଲି। ଓକେ, ଜଷ୍ଟ ଏଇଟା ସବୁ ମାନେ ରଖିଦେଲି। ତ ଏଥିରେ ଜେଡ଼୍ ବାଇ ଡବ୍ଲୁକୁ ଆମକୁ ବାହାର କରିବା ପାଇଁ ପଡ଼ିବ, ବା ଜେଡ଼୍ is two W ଆମକୁ ମାଗିଛି, ଏଇଟା ବାହାର କରିବା ପାଇଁ ପଡ଼ିବ। ତ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ଏ ଡବ୍ଲୁର ଭ୍ୟାଲୁକୁ ମୁଁ ଏକ୍ସ ଟର୍ମରେ କନଭର୍ଟ କରିବି। ତା ମାନେ ଏଥିରେ ଡବ୍ଲୁ is equal to ଆମେ 4x/3 ପାଇପାରିବା। ମୁଁ ଡବ୍ଲୁକୁ ସହିତ ମଲ୍ଟିପ୍ଲାଏ କରି ଏକ୍ସକୁ 4 ସହିତ ମଲ୍ଟିପ୍ଲାଏ କଲି। ଓକେ, ତ ଏଥିରେ w is equal to 4x/3। ତ ସେମିତି ଦେଖନ୍ତୁ, ସେମିତି କ'ଣ କରିବେ ଆପଣମାନେ, ଏଥିରେ ସେମିତି ବି ଆମର ଜେଡ଼୍ ଦରକାର ନା, ତ ସେଥିପାଇଁ ମୁଁ ଏଥିରେ ଡବ୍ଲୁ ପ୍ରଥମେ ବାହାର କଲି। ଓକେ, କାହିଁକିନା ଡବ୍ଲୁ ବି ଏଠି ଅଛି, ଜେଡ଼୍ ବି ଏଠି ଅଛି, ତ ସେଥିପାଇଁ ଜେଡ଼୍କୁ ଆମେ ଏଥିରେ ବାହାର କରିଦେବା। Okay, Z is equal to କ'ଣ ହେବ, ୱାଇ ଏପଟୁ ନେଇଗଲେ ଇଏ ଆସିଯିବ। ଓକେ, ବଜ୍ରଗୁଣନ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏଠି ଅଛି ଏକ୍ସ ବାଇ ୱାଇ, ତ ଏଥିରେ ମୁଁ ୱାଇର ଭ୍ୟାଲୁ ବାହାର କରିଦେଲି, y is equal to 7x/4। Okay, ଏଇଟା ଏମିତି ଗଣନ କରିଦିଅନ୍ତୁ, ଏମିତି ଆସିଯିବ। ତାପରେ ଦେଖନ୍ତୁ ଏଥିରେ ୱାଇ is equal to ଆସିଲା ସମଥିଙ୍ଗ, ଏଥିରେ ଜେଡ଼୍ is equal to ଆସିଲା ସମଥିଙ୍ଗ, ଡବ୍ଲୁ is equal to ଆସିଲା ସମଥିଙ୍ଗ। ଦେଖନ୍ତୁ ଏଥିରେ ମୁଁ କ'ଣ କରିବି, ତାପରେ ଏଥିରେ ୱାଇର ଭ୍ୟାଲୁକୁ ଏଇ ୱାଇରେ ମୁଁ ପୁଟ୍ କରିଦେବି। ଓକେ, ଜଷ୍ଟ ଏଥିରେ 5y/7 ଅଛି ଏଥିରେ, ତ ସେଥିପାଇଁ ମୁଁ କ'ଣ କରିବି, ଏଥିରେ ଏଇ ୱାଇ ଜାଗାରେ ମୁଁ ଏଇଟାକୁ ବସେଇଦେବି, ଏଇଠି ବସେଇଦେଲି। ତାପରେ କାଟି ଦିଅନ୍ତୁ ୟାକୁ, 7 7 କଟିଗଲା, ଉପରେ ରହିଲା 5x। Okay, 5x ଉପରେ ରହିଲା, ତଳେ ରହିଲା 4। ଓକେ, ତ 5x/4 ହେଇଗଲା। ଇଏ ଆସିଗଲା ଟୋଟାଲି ଜେଡ଼୍, ଇଏ ଜେଡ଼୍ର ଆସିଗଲା, ଇଏ ବି ଏକ୍ସ ଟର୍ମରେ ରହିଛି, ଆଉ ଡବ୍ଲୁ ଇଏ ବି ଏକ୍ସ ଟର୍ମରେ ରହିଛି। ଓକେ, ତ ତାପରେ କେମିତି କରିବେ ଦେଖନ୍ତୁ, ଏଥିରେ ଆମର ଅନୁପାତ ଦରକାର ଜେଡ଼୍ ଆଉ ଡବ୍ଲୁର, ଜେଡ଼୍ ବାଇ ଡବ୍ଲୁ, ମୁଁ ତାର ଭ୍ୟାଲୁ ଏଠି ବସେଇଦେଲି, ଇଏର ଭ୍ୟାଲୁ ଏଠି ବସେଇଦେଲି। ତାପରେ ଏକ୍ସକୁ ଏକ୍ସ ମୁଁ କାଟିଦେଲି। ଓକେ, ଇଏ ବି ନହେଲେ ଏଠି ଆପଣ ଏକ୍ସ କାଟିପାରିବେ, ନହେଲେ ଏଠି ନେଇକି ବି ଆପଣ କାଟିପାରିବେ ଏକ୍ସକୁ। ଓକେ, ତାପରେ ଦେଖନ୍ତୁ ଯେହେତୁ ତଳେ ଏଇଟା ହରଣ ହେଇକି ଅଛି, ତ ଏଇଟା ଯେତେବେଳେ ଗୁଣନ କରିବେ ଆପଣମାନେ କ'ଣ ହେବ, ଏଥିରେ ଦେଖନ୍ତୁ ତଳେ ଅଛି 4ଟା, ଇଏ ଉପରକୁ ଆସିଯିବ, ଆଉ ଏଥିରେ ଉପରେ ରହିଛି 5ଟା, ସେ ତଳକୁ ଆସିଯିବ। ଓକେ, ତ ଏଟାକୁ କାଟି ଦିଅନ୍ତୁ ଆପଣମାନେ, କ'ଣ ହେଇଯିବ, ଏଇଟା କାଟିବେ ମାନେ ଉପରେ 4 6 16 ହେବ, ତଳେ 3 5 15। ଓକେ, ତ 16/15। ତ ତାପରେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ ଏଥିରେ ଯେଉଁ 3/4 କିମ୍ବା 5/7 କିମ୍ବା ଏଥିରେ 4/7, ଏଗୁଡ଼ିକ ଏକ୍ଜାକ୍ଟ ଥାଇ ନପାରେ କିମ୍ବା ଗୋଟେ କେଉଁଠି ମିସ୍ ଥାଇପାରେ, ଆଉ କିଛି ହେଇଥାଇପାରେ, କିନ୍ତୁ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ଓକେ, ତ କେଉଁଠି ଗୋଟେ 4 ବଦଳରେ ବି ଆଉ 3 ଥାଇପାରେ। ଓକେ, କିନ୍ତୁ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଏମିତି ଯଦି କ୍ୱେଶ୍ଚନ୍ ବହୁତ ଆସୁଛି, ତ ଆପଣମାନେ ଏମିତି ହିଁ ୟାକୁ ସଲ୍ଭ କରିବେ। ଓକେ, ଆପଣଙ୍କୁ କ'ଣ ମାଗିଛି ତାହା ଦେଖିବେ, ତ ଏହାର ପ୍ରୋସେସ୍ ପାଇପାରିବେ। ତାପରେ ଆଉ ଟିକେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଏଥିରେ କ'ଣ ଦେଇଥିଲା ଦେଖନ୍ତୁ, ଟ୍ରାଏଙ୍ଗେଲ୍ ଗୋଟେ ଥିଲା। ଏଥିରେ ଏଇ ଯେଉଁ ଭ୍ୟାଲୁଟି, ଏଥିରେ ଏ ବିର ଭ୍ୟାଲୁ କେତେ ଦିଆହେଇଥିଲା ସେଇଟା ମୁଁ ଜାଣେନି ଠିକ୍ ଭାବରେ। ଓକେ, ତ ତା ବଦଳରେ 4 ବଦଳରେ ଆଉ କିଛି ଦେଇପାରେ, ତ ମୋତେ କମେଣ୍ଟ କରି ଆପଣ ଜଣାଇବେ। ଓକେ, ଏଥିରେ ଏ ବିର ବାହୁର ତାର ଭ୍ୟାଲୁ ଦେଇଥିଲା ଏଥିରେ 4 ସେଣ୍ଟିମିଟର, BD ଦିଆହେଇଥିଲା 3, ତାପରେ ଏଥିରେ AC ଦିଆହେଇଥିଲା 5, ଆଉ ଏଥିରେ ଯେଉଁ ଏଇ କୋଣଟି ଓକେ 90 ଡିଗ୍ରୀ ଥିଲା, ଏଇ କୋଣଟି 90 ଡିଗ୍ରୀ, ଏପଟେ ବି 90 ଡିଗ୍ରୀ ଥିଲା, ଆଉ ଏଥିରେ ଏକ୍ସର ଭ୍ୟାଲୁ ମାଗିଛି, ମାନେ DC ମାଗିଛି। ତ ଏଥିରେ ଆମେ କ'ଣ କରିପାରିବା ଦେଖିବା। ଓକେ, ଦେଖନ୍ତୁ ପ୍ରଥମ ABD ତ୍ରିଭୁଜ, ABD ବୁଝିପାରୁଥିବେ ଆପଣ, ABD ତ୍ରିଭୁଜ, ଏଇ ତ୍ରିଭୁଜଟା ଯଦି ଦେଖିବା ସେଥିରେ କ'ଣ କ'ଣ ଆମକୁ ଗିଭେନ୍ ଦିଆଯାଇଛି, ଦତ୍ତ କ'ଣ କ'ଣ ଦିଆଯାଇଛି, 3 ଦିଆଯାଇଛି, 4 ଦିଆଯାଇଛି, ଆଉ ଏଇଟା ଆମର ଦରକାର, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତା ମାନେ ଆମର AD ଯେତେବେଳେ ବାହାରିବ ମୁଁ କ'ଣ କରିବି, କର୍ଣ୍ଣର ସ୍କୋୟାର ମାଇନସ୍ ତଳେ ଯେଉଁ ଭୂମିର ସ୍କୋୟାର ତାର ହୋଲ୍ ରୁଟ୍ ଓଭର କରିଦେବି। ଓକେ, ଇଏ ପାଇଗଲୁ ଆମେ AD କେଉଁ ତ୍ରିଭୁଜରୁ ନା ABD ତ୍ରିଭୁଜରୁ। ତାପରେ ଆମେ ଧରିବା କେଉଁ ତ୍ରିଭୁଜ, ADC ତ୍ରିଭୁଜ। ADC ତ୍ରିଭୁଜରେ ଆମକୁ କ'ଣ କ'ଣ ଦିଆଯାଇଛି, ଏଥିରେ 5 ଦିଆଯାଇଛି AC, ଆଉ ଆମର ଦରକାର DC, DCଟା କେତେ X ମନେ କରନ୍ତୁ। ଓକେ, ମୁଁ X ନେଇଗଲି। ତ ଏଥିରେ ବି ଆମେ କ'ଣ ପାଇବା, AD ପାଇପାରିବା। ତ AD ଇକ୍ୱାଲ୍ ଟୁ ମୁଁ କ'ଣ କରିବି, କର୍ଣ୍ଣର ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ ଏଥିରେ ଭୂମିର ସ୍କୋୟାର ଏକ୍ସର ସ୍କୋୟାର, ତ ତାର ହୋଲ୍ ରୁଟ୍ ଓଭର। ଓକେ, ଆମେ ଦୁଇଟା AD ପାଇଲୁ, ଇଏ ଗୋଟେ AD, ଇଏ ବି AD, ଦୁଇଟାର ଭ୍ୟାଲୁକୁ ଆମେ ସମାନ କରିବା, କାହିଁକିନା ଗୋଟେ ତ AD ନା, ଦୁଇଟାର ଭ୍ୟାଲୁ ଏଠି କିଛି ରହିଛି, ଏଠି କିଛି ରହିଛି। ଓକେ, ତ ମୁଁ ଏବେ କ'ଣ କରିବି, ଇକ୍ୱେସନ୍ 1 ଉପରଟା ରହିଛି ଇକ୍ୱେସନ୍ 1, ତଳଟା ହେଲା ଇକ୍ୱେସନ୍ 2। ତ ସେଇ ଦୁଇଟାରୁ ମୁଁ ଏଟାକୁ ଯଦି ମୁଁ ଇକ୍ୱେଟ୍ କରିଦେବି ତ ଇଏ ଆସିଯିବ ତାର ଆନ୍ସର୍। ଓକେ, ତ ତାପରେ କ'ଣ କରିବା, ଇଏ ଦେଖନ୍ତୁ ଏଠି ଏଟା ରହିଲା, ଇଏ ଏଟା ରହିଲା। ତାପରେ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ଏପଟେ ରୁଟ୍ ଓଭର ରହିଛି, ଇଏ ବି root over, root over, root over କଟିଗଲା। ଓକେ, ତ ତାପରେ ଏଥିରେ ଦେଖନ୍ତୁ ଚାର ମାନେ 4 ସ୍କୋୟାର 16, 3ର ସ୍କୋୟାର 9 ହେଲା, ୟାର ସ୍କୋୟାର ହେଲା 25, ଆଉ ୟାର ସ୍କୋୟାର ହେଲା ଏକ୍ସର ସ୍କୋୟାର। ଓକେ, ତ ଏଥିରେ ଦେଖନ୍ତୁ 16 ମାଇନସ୍ 9 କେତେ ହେବ, ଏଥିରେ 16 ମାଇନସ୍ 9 ହେଇଯିବ 7, ଆଉ 25କୁ ଯଦି ଏପଟକୁ ଆମେ ନେଇ ଆସିବା ତ କେତେ ହେବ, ଏଥିରେ 25 ଏପଟେ ଯଦି ଆସିବ ତ ଏଥିରେ 25 ଏପଟେ ଆସିଲେ 18 ହେଇଯିବ। ଓକେ, ଏଥିରେ 25କୁ ଏପଟେ ନେଇ ଆସନ୍ତୁ କେତେ ହେଇଯିବ, ମାଇନସ୍ 18, ଏପଟେ ମାଇନସ୍ ଏକ୍ସ ରହିଛି ଏପଟେ। ଓକେ, ତ ଇଏ ମାଇନସ୍ ମାଇନସ୍ କଟିଗଲା, ଏକ୍ସର ସ୍କୋୟାର କେତେ ହେଇଯିବ ନା 18ର ରୁଟ୍ ଓଭର। ଓକେ, ମାନେ ଏକ୍ସର ସ୍କୋୟାର 18 ହେଲା, ଆଉ ଏକ୍ସର ଭ୍ୟାଲୁ ଏପଟକୁ ନେଇ ଆସିବ ଯଦି ଇଏ ହେଇଯିବ ରୁଟ୍ ଓଭର 18। ଆଉ ଏଟା ସିମ୍ପ୍ଲିଫାଇ କରିଦିଅନ୍ତୁ କେତେ, 3 ଗୁଣନ 3 ଗୁଣନ 2, 3 3 9 ଦୁଣ 18, ତ 3ର ତାର 3 ବାହାରକୁ ବାହାରି ଆସିବ ଆଉ ରୁଟ୍ 2ଟା ଏମିତି ହେଇଯିବ। ଓକେ, ତ ଏମିତି ଯଦି ଆପଣ ଦେଖିବେ ତ 3 ରୁଟ୍ ହେବ ଏହାର ଆନ୍ସର୍। ଇଏ ଗୋଟେ ଥିଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚରାଇଥିଲା କି କର୍କଟ କ୍ରାନ୍ତି ବିଷୁବ ରେଖାରେ କେଉଁ ଦିଗରେ ଅବସ୍ଥିତ। ଓକେ, ଦେଖନ୍ତୁ କର୍କଟ କ୍ରାନ୍ତିଟି ବିଷୁବ ରେଖାର ଉପରେ ଅବସ୍ଥିତ, ତାମାନେ ଏଇଟା ଉପରେ କ'ଣ ହେବ, ନର୍ଥ ଦିଗରେ ଅବସ୍ଥିତ, ବା ଯେଉଁଟାକି ହଁ ନର୍ଥ ଦିଗରେ ହିଁ ଅବସ୍ଥିତ, ଆଉ ମକର କ୍ରାନ୍ତିଟା ଏଥିରେ ସାଉଥରେ। ଓକେ, ଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ତ ୟା ପୂର୍ବଟା ଦେଖନ୍ତୁ, ଥରେ ଆପଣ ଏଟାକୁ ଟ୍ରାଏ କରିଦିଅନ୍ତୁ, ଇଜି ଲାଗିବ ଆପଣମାନଙ୍କୁ। ଓକେ, ଏଇ ଟାଇପ୍ର ଟିକେ ଲେନ୍ଦି ପ୍ରୋସେସ୍ରେ ଆସିଥାଏ, କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ ଏହାକୁ ହେଇଯିବ। ଏଇ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଥିଲା ଭୂମିକମ୍ପରେ ତାର ବା ଆର୍ଥକ୍ୱେକ୍ର ତାର ତୀବ୍ରତାକୁ ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଇଥାଏ। ଦେଖନ୍ତୁ ସେଇଟା ହେଇଯିବ ସେସ୍ମୋଗ୍ରାଫ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚରାଇଥିଲା କି ବିଷୁବ ରେଖା କେତେ ଡିଗ୍ରୀରେ ଅବସ୍ଥିତ। ଦେଖନ୍ତୁ ବିଷୁବ ରେଖାଟି କେତେ ଡିଗ୍ରୀ, 0 ଡିଗ୍ରୀରେ ଅବସ୍ଥିତ, ଏଇଟା ବି ରିପିଟେଡ୍ କ୍ୱେଶ୍ଚନ୍। ତାପରେ ଥିଲା ଲାମେଣ୍ଟର ସିମିଲାର ଲାଭ, ମାନେ ସିମିଲାର ୱାର୍ଡ଼ କ'ଣ ହେବ, ଲାମେଣ୍ଟ ମାନେ ହେଲା ଯେଉଁଟାକି ବିଳାପ କରିବା, ଓକେ, ବା କାନ୍ଦିବା, ତ ତାର ଇଏଟା ହେଇଯିବ ଲାପ୍। ଓକେ, ଲାପ୍ ହେଇଯିବ ତାର ଅପୋଜିଟ୍, ଏଇଟା ବି ରିପିଟେଡ୍ କ୍ୱେଶ୍ଚନ୍। ତା ସହିତ ଏଥିରେ ନେକ୍ସଟ କ୍ୱେଶ୍ଚନ୍ ଥିଲା କି 4/3 x minus ଏଥିରେ 5, ଆଉ ତାପରେ ଏଇଟା ଗ୍ରେଟର ଦେନ୍ x minus 2 ହେଲେ ଏକ୍ସର ଭ୍ୟାଲୁ କ'ଣ ହେବ। ଏକ୍ସ ମାନେ ଏଇଟା ବି ଅପସନ୍ ୱାଇଜ୍ ଦେଖିବା ପାଇଁ ପଡ଼ିବ। ଓକେ, ଏକ୍ସରେ ସମଥିଙ୍ଗ ଥିଲା, ତ ଏଇଟା କେମିତି କରିବେ ଦେଖନ୍ତୁ, ଏଇଟା ୱାନ୍ ଟାଇପ୍ ଯେଉଁ ଗ୍ରେଟର ଦେନ୍ ରହିଛି ଏଇଟା ବି ୱାନ୍ ଟାଇପ୍ର ଇଜ୍ ଇକ୍ୱାଲ୍ ଟୁର ଯେମିତି ଇଜ୍ ଇକ୍ୱାଲ୍ ଟୁ ପୂର୍ବରୁ ମନେ କରନ୍ତୁ ଯେମିତି ପ୍ଲସ୍ ଥିଲା ଏପଟକୁ ଆସିଲେ ମାଇନସ୍ ହେଇଯିବ, ସେମିତି ଗ୍ରେଟର ଦେନ୍ରେ ଯଦି ଏପଟେ ପ୍ଲସ୍ ଥିବ ଏପଟକୁ ନେଇ ଆସିଲେ ମାଇନସ୍ ହେବ। ଓକେ, ସେଇ ସେମ୍ ପ୍ରୋସେସ୍। ଓକେ, ତ ଜଷ୍ଟ ଏଇଟା ଇଜ୍ ଇକ୍ୱାଲ୍ ଟୁ ବଦଳରେ ଏଇଟା ଗ୍ରେଟର ଦେନ୍ ଦିଆଯାଇଛି। ତ ତାହେଲେ କ'ଣ କରିବା ଦେଖନ୍ତୁ, ଏଥିରେ ମୁଁ କ'ଣ କରିବି, ଇଏ ଏକ୍ସ ଟର୍ମ ରହିଛି, ଇଏ ଏକ୍ସ ରହିଛି, ତ ଏକ୍ସଟା ଏପଟକୁ ମୁଁ ନେଇ ଆସିବି, କ'ଣ ହେଇଯିବ 4x/3 minus ଏଥିରେ ଏକ୍ସ, ଆଉ ଇଏ ଯେହେତୁ ରହିଛି ମାଇନସ୍ 5, ମୁଁ ଆରପଟକୁ ନେଇଯିବି, କ'ଣ ହେଇଯିବ ମାଇନସ୍ 2 ପ୍ଲସ୍ 5 ହେଇଯିବ, ତ ଏଟା କଟିକି ମାଇନସ୍ ସରି ପ୍ଲସ୍ 3 ରହିବ। ଓକେ, 5ରୁ ମାଇନସ୍ 2 ଗଲେ 3 ରହିବ, ଆଉ ୟାକୁ ସମାଧାନ କରିଦିଅନ୍ତୁ, ସମାଧାନ କଲେ ଏମିତି ଆସିଯିବ। ଓକେ, ମାନେ ଏଥିରେ ଲସାଗୁ ଚାଲିଯିବ 3, ଇଏ ଆସିଯିବ ଏଥିରେ 3 କେ ମାନେ 3x ହେଇଯିବ 3x, 4x minus 3x equal to ମାନେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ହେବ, ଏ 3 3 ରହିଲା, ଆଉ ଏଥିରେ ଯଦି ୟାକୁ କାଟିଦେବେ, ଏକ୍ସ ରହିବ। ଏଇ ତିନିଟା ଏପଟ ଆଣିକି ମଲ୍ଟିପ୍ଲାଏ କରିଦିଅନ୍ତୁ, ଏକ୍ସ ଗ୍ରେଟର ଦେନ୍ 9 ହେବ। ଓକେ, ଏହା ଥିବ ଆପଣଙ୍କର ଆନ୍ସର୍। ଇଏ ଥିଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଅନୁପାତରୁ ହିଁ ଆସିଥିଲା, ଏଜ୍ ରିଲେଟେଡ୍। ଓକେ, ଏଥିରେ ପଚରାଯାଇଥିଲା ଏ ଏବଂ ବିର ବୟସର ଅନୁପାତ 4:3 ଆଉ 10 ବର୍ଷ ପରେ ତାଙ୍କର ଅନୁପାତ 5:4 ହୁଏ, ତେବେ ଏର 10 ବର୍ଷ ପୂର୍ବରୁ କେତେ ଥିଲା? ଓକେ, କେତେ ବର୍ଷ ଥିଲା, ଏଇ କଥା ଏଥିରେ ପଚରାଯାଇଛି। ଦେଖନ୍ତୁ, ଏଟାକୁ ଦୁଇଟା ଟାଇପ୍ରେ ଆପଣ ମାନେ ସଲ୍ଭ କରିପାରିବେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ। ଓକେ, ଦେଖିନେବା ଆମେ କେଉଁ କେଉଁ ଟାଇପ୍ର ଆମେ ଏହାକୁ ସଲ୍ଭ କରିପାରିବା। ଦେଖନ୍ତୁ, ଯେଉଁ ପ୍ରଥମ ଦିଆଯାଇଛି, ମୁଁ ଏଥିରେ ଟାଇପ୍ 2 ଟାଇପ୍ କରୁଛି, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ମେଥଡ଼। ଓକେ, ତ ଏଇଟା ଆମକୁ କ'ଣ ଦିଆଯାଇଛି? 4:3 ଦିଆଯାଇଛି ଅନୁପାତ କାହାର ନା ଦୁଇଟି ବ୍ୟକ୍ତିଙ୍କର। ଓକେ, ଏ ଆଉ ବି 4:3 ଦିଆଯାଇଛି। ତ ମୁଁ କ'ଣ କରିବି ଦେଖନ୍ତୁ, ଯେହେତୁ ଅନୁପାତ ଦିଆଯାଇଛି, ମୁଁ ଏକ୍ସ ଲେଖା ତାଙ୍କୁ ମଲ୍ଟିପ୍ଲାଏ କରିଦେଲି। ଓକେ, ତ ଏଥିରେ 4x ଜଣଙ୍କର ହେଲା, ଏର 4x, ବିର ହେଇଗଲା ମନେକର ଏଥିରେ 3x। ତ ତାହେଲେ ଦେଖନ୍ତୁ, ଏଥିରେ ଆପଣ କ'ଣ କୁହାହେଲା? 10 ବର୍ଷ ପରେ। 10 ବର୍ଷ ପରେ ମାନେ ମୁଁ କ'ଣ କରିବି? 4xର 10 ପ୍ଲସ୍ କରିଦେବି, ସେମିତି 3xର ବି ପ୍ଲସ୍ କରିଦେବି 10, ଇକ୍ୱାଲ୍ ଟୁ ଯେତେବେଳେ 10 ବର୍ଷ ପରେ ତାଙ୍କର ରେସିଓର ଅନୁପାତ କେତେ ହେଉଛି? 5:4 ଥିଲା, ତ ସେଥିପାଇଁ 5/4 ମୁଁ ଲେଖିଲି। ଓକେ, ଦେଖନ୍ତୁ, ଏଥିରେ ଏକ୍ସ ଟର୍ମରେ ଆସିଗଲା ସବୁଗୁଡ଼ିକ। ତ ଏଥିରେ ଆପଣମାନେ ଏକ୍ସର ଭ୍ୟାଲୁ ପାଇପାରିବେ। ଜଷ୍ଟ ତଳଟାକୁ ଏକ୍ସ ତ ମଲ୍ଟିପ୍ଲାଏ, ୟାକୁ ଏକ୍ସ ତ ମଲ୍ଟିପ୍ଲାଏ, ବଜ୍ର ଗୁଣନ କରିଦିଅନ୍ତୁ, ଏକ୍ସର ଭ୍ୟାଲୁ ଏମିତି ପାଇଯିବେ ଆପଣମାନେ, ଏକ୍ସର ଭ୍ୟାଲୁ 10 ହେଇଯିବ। ଓକେ, ତ ଏର ବର୍ତ୍ତମାନ ବୟସ ଆମେ ଜାଣିଛୁ କେତେ? 4x। ଯେହେତୁ ଏକ୍ସ ପାଇଗଲୁ ଏଥିରେ ଆମେ 10, ତ ତାହେଲେ ଏଥିରେ ବର୍ତ୍ତମାନ ବୟସ 4x ମାନେ ଏର 4 into 10 equal to 40। But ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରିଛି? 10 ବର୍ଷ ପୂର୍ବେ, ଲାଷ୍ଟ କଥା ପଚାରିଛି, 10 ବର୍ଷ ପୂର୍ବେ ଏର ବୟସ କେତେ? ତ ଯେହେତୁ ବର୍ତ୍ତମାନ 40 ଆସିଗଲା, 40 ମାଇନସ୍ 10 କରିଦିଅନ୍ତୁ, 10 ବର୍ଷ ପୂର୍ବେ ତାର 40 ଥିଲା। ଓକେ, ଏକଥା ଆପଣମାନେ ଏଥିରେ ପାଇପାରିବେ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ତାପରେ ମାନେ ଇଏ ଗୋଟେ ଟାଇପ୍ର ଥିଲା, ଆଉ ନେକ୍ସଟ ଟାଇପ୍ ଦେଖିବା କେମିତି ଆପଣମାନେ ୟାକୁ ସଲ୍ଭ କରିବେ। ଓକେ, ଦେଖନ୍ତୁ, ମୁଁ କ'ଣ କରିବି, ଏଥିରେ ଏ ଲେଖିଦେଲି, ଏ ଆଉ ବିର ବର୍ତ୍ତମାନ ବୟସର ଅନୁପାତ କେମିତି ଲେଖିବି ଏଥିରେ? ଇଏ ଦେଖନ୍ତୁ, ତାଙ୍କର ଅନୁପାତ କେତେ? 4:3। ମୁଁ ଏଥିରେ 4 ଲେଖିଲି, ଏଥିରେ 3 ଲେଖିଲି। ଓକେ, ତାପରେ ଦେଖିବି ତାଙ୍କର ଭିତରେ ଡିଫରେନ୍ସ କେତେ? 1। ତ 1 ମୁଁ ଲେଖିଦେଲି ତଳେ। ଓକେ, ତ ତାପରେ ଦେଖନ୍ତୁ, ତାଙ୍କର 10 ବର୍ଷ ପରେ, 10 ବର୍ଷ ପରେ ତାଙ୍କର ଅନୁପାତ କେତେ ହେଉଛି? 5:4 ହେଉଛି। ତ 5 4 ମୁଁ ଲେଖିଦେଲି। ଓକେ, ତାପରେ କ'ଣ କରିବି? ୟାକୁ ଆସି ତ ମଲ୍ଟିପ୍ଲାଏ କରିଦେଲି, 4 4 16 ହେଇଗଲା। ତାପରେ ମୁଁ କ'ଣ କରିବି? 3କୁ 5 ସହିତ ମଲ୍ଟିପ୍ଲାଏ କରିବି, କେତେ ହେଇଯିବ? 15 ହେଇଯିବ। ଓକେ, ତାପରେ ମୁଁ ଦେଖିବି ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? 1 ରହିଛି। ହଁ କି ନାହିଁ? 15 16 ଭିତରେ ଡିଫରେନ୍ସ 1, ଏଥିରେ 4 ଆଉ 3 ଭିତରେ ଡିଫରେନ୍ସ 1। ତ ସେଇ 4 ଆଉ 3ର ଡିଫରେନ୍ସ 1କୁ ଉପରେ ଲେଖିଲି, ଆଉ ୟାଙ୍କ ଭିତରେ ଡିଫରେନ୍ସ 1କୁ ମୁଁ ତଳେ ଲେଖିବି। ଓକେ, ତ 1/1। କେତେ ବର୍ଷ ପରେ କଥା ଏଇଟା କୁହାହେଇଛି? ମାନେ 10 ବର୍ଷ ପରେ। ତ ସେଇ 10ଟାକୁ ଆଣିକି ମୁଁ ଏଥିରେ ମଲ୍ଟିପ୍ଲାଏ କରିଦେବି। ତ 1/1 ଇଣ୍ଟୁ 10 ଇକ୍ୱାଲ୍ ଟୁ ହେଲା 10। ଓକେ, ସେଥିରେ ବି ଆମେ ପାଇଥିଲୁ ଏକ୍ସର ଭ୍ୟାଲୁ 10, ଏ ବି ହେଇଗଲା ଏଥିରେ 10। ତାହେଲେ ଏର ବର୍ତ୍ତମାନ ବୟସ କେତେ କେମିତି ପାଇବା? ଏକ୍ସ, ସେଇ ଏକ୍ସ ବା ଏଇ 10କୁ ମଲ୍ଟିପ୍ଲାଏ କରନ୍ତୁ ଏଇ ଅନୁପାତ ସହିତ 4। ତ 4 ଇଣ୍ଟୁ 10 ହେଲା 40। ଆଉ ଆମକୁ ପଚାରିଛି ଏର 10 ବର୍ଷ ପୂର୍ବେ କେତେ ବୟସ ଥିଲା, ତ ସେଇଟା କେମିତି ପାଇବା? 40ରୁ ମାଇନସ୍ କରିଦିଅନ୍ତୁ 10, ଏଥିରେ 30 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ସେମ୍ ମାନେ ପ୍ରୋସେସ୍ ଡିଫରେଣ୍ଟ, ଆନ୍ସର୍ ସେମ୍ ଆସିଲା। ଏ ଗୋଟେ ଥିଲା କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆଉ କ'ଣ ପଚରାଇଥିଲା ଆମକୁ? ଏଥିରେ ଥିଲା କି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 7 ମିଶେଇଲେ କ'ଣ ହେବ, ତାହା 12, 18, 21, 28 ଦ୍ୱାରା ସେ ଡିଭିଜିବୁଲ୍ ବା ବିଭାଜିତ ହେଇପାରିବ। ଓକେ, ଏଥିରେ ପଚାରିଥିଲା। ଠିକ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ବି ପୂର୍ବ ସିଫ୍ଟରେ ଥିଲା କି କେଉଁ ସଂଖ୍ୟାଟିକୁ ଏମିତି କିଛି ସଂଖ୍ୟା ଦ୍ୱାରା, ଓକେ, କିଛି ଏକ୍ଜାମ୍ପଲ୍ ଥିଲା, ଏମିତି କିଛି ସଂଖ୍ୟା ଦ୍ୱାରା ମାନେ ଡିଭାଇଡ଼ କଲେ ସବୁ କ୍ଷେତ୍ରରେ 3 ଲେଖା ତାର ଭାଗଶେଷ ରହିବ। ଆଉ ଏଇଟା ଏମିତି ପଚାରିଛି କି କେଉଁ ସଂଖ୍ୟାକୁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଏଇସବୁ ସଂଖ୍ୟା ଗୁଡ଼ିକରେ ଯଦି ତାକୁ ଆମେ ଥରେ ଥରେ ସବୁ ଡିଭାଇଡ଼ କରିବା, ଓକେ, ତ ଆଉ ସେଥିରେ ଯଦି ସେଇ ସଂଖ୍ୟାଟିରେ ଆମେ 7 ମିଶାଇବା ତାହେଲେ ତାହା ଡିଭାଇଡ଼ ହେଇପାରିବ। ଏଇ କଥା ଏଥିରେ ପଚାରିଛି। ତ ବହୁତ କ୍ଷେତ୍ରରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଓକେ, ମୁଁ କ'ଣ କରିବି ଯେ ଯେତିକି ବି ମୋତେ ନମ୍ବର ସବୁ ଦିଆଯାଇଛି, ତ ସେସବୁ ଗୁଡ଼ିକର ତାର ମୁଁ କ'ଣ ବାହାର କରିବି? ଲସାଗୁ। ଓକେ, ଏମିତି କାଟିକି ଆପଣ ଲସାଗୁ ବାହାର କରିଦିଅନ୍ତୁ। ଓକେ, ପ୍ରୋସେସ୍ ଜାଣିଛନ୍ତି, ଲସାଗୁ ଯଦି ବାହାର କରିବେ ହେଇଯିବ 2 5 3। ଓକେ, ଆଉ ଏଥିରେ ମୋତେ କ'ଣ କହିଛି? ସେଇ ସଂଖ୍ୟାଟି ଯଦି ଆମେ 7 ମିଶାଇବା ତାହେଲେ ତାହା ଡିଭିଜିବୁଲ୍। ଆମେ ଗୋଟେ ଲସାଗୁ ପାଇଲୁ ଏଟା, ଦେଖନ୍ତୁ, ଗୋଟେ ଜିନିଷ, ଲସାଗୁ ଯେତେବେଳେ ପାଇବେ, ଏମିତି ସେ ଲସାଗୁଟା ଥିବ ଯେଉଁଟାକି ଯେତିକି ସଂଖ୍ୟାରେ ଆପଣ ଲସାଗୁ ବାହାର କରିଥିବେ ସବୁଗୁଡ଼ା ତାକୁ କାଟି ପାରୁଥିବ। ଓକେ, ତ ତାହେଲେ ମୁଁ କ'ଣ କରିବି? ଆମକୁ ଏଥିରେ ପଚାରିଛି 7 ମିଶାଇଲେ ଯାଇକି ତାହା ଡିଭାଇଡ଼ ହେଇପାରିବ। ତ ତାହେଲେ ମୁଁ କ'ଣ କରିଦେବି? ମାଇନସ୍ କରିଦେବି। ମାଇନସ୍ କରିଦେବି ଏଇ ଲସାଗୁଟିକୁ 7। ଓକେ, 7 ମାଇନସ୍ କରିଦେଲେ କେତେ ହେବ? 245। ତ ଏଇ 245 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, 245କୁ ଯଦି ଆମେ ଡିଭାଇଡ଼ କରିବା 12 ସହିତ ହେବନି, କିନ୍ତୁ 245ରେ ଯଦି ଆମେ ପ୍ଲସ୍ 7 କରିବା ବା 7 ମିଶାଇବା, ତାହେଲେ କେତେ ହେଉଛି? 252 ହେଉଛି। 252କୁ ଆମେ ଡିଭାଇଡ଼ କଲେ ତାହା ଡିଭିଜିବୁଲ୍। ଏଥିରେ ବୁଝିପାରିଲେ ଆପଣମାନେ? ତ ସେଥିପାଇଁ 245ଟା ହେବ ଏହାର ରାଇଟ୍ ଆନ୍ସର୍। ଓକେ, 245ରେ 7 ମିଶାଇଲେ ସବୁ ଗୁଡ଼ିକରେ ତାହା ଡିଭିଜିବୁଲ୍ ହେବ। ରାଇଟ୍ ଆନ୍ସର୍ ଏଇଆ। ତ ୟା ପୂର୍ବରୁ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା, ତ ତାହା ପୂର୍ବ ପାର୍ଟରେ ଆପଣ ପାଇପାରିବେ, ଦେଖିନିଅନ୍ତୁ ତାକୁ। ତାପରେ କ୍ୱେଶ୍ଚିନ୍ ଥିଲା କି I love two, ଏଥିରେ ଥିଲା "I love to live in this place", okay, in this dash place ଥିଲା। ଏଥିରେ ଡ୍ୟାସ୍ରେ କ'ଣ ହେବ? ଏନ୍, ଏ, ଦା ନା ନୋ ଆର୍ଟିକଲ୍? ଏଥିରେ କୌଣସି ଆର୍ଟିକଲ୍ ୟୁଜ୍ ହେବନି। ଓକେ, ଇନ୍ this place. ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ ଏମ୍ ସ୍କୋୟାର ମାଇନସ୍ ଏଥିରେ ଥିଲା 11 m plus 10 equal to 0 ଥିଲା। ତ ଏଥିରେ ଏମ୍ର ଭ୍ୟାଲୁ କେତେ ଏଥିରେ ପଚାରିଛି। ତ ଦ୍ୱିଘାତ ସମୀକରଣ, ଏହାକୁ ସଲ୍ଭ କରିପାରିବେ ବହୁତ ଇଜିରେ। ତ କେମିତି କରିବେ ଦେଖନ୍ତୁ। ତ ଏଇ ଯେଉଁ ରହିଛି ଏଥିରେ 10 ରହିଛି, ଓକେ, ସରି, 11 ରହିଛି ଆଉ ଏଥିରେ 10 ରହିଛି। ତ 10 ଆଉ ଏଥିରେ ଯଦି ଆମେ ଦେଖିବା, ଓକେ, 10ଟାକୁ ଏମିତି ଭାଙ୍ଗନ୍ତୁ ଯେମିତିକା ମାନେ 10ର ତାର ଏମିତି ଗୁଣନୀୟକ ବା ଏମିତି ଫ୍ୟାକ୍ଟର ଗୁଡ଼ିକ ଆପଣଙ୍କୁ ଧରିବା ପାଇଁ ପଡ଼ିବ ଯେଉଁଗୁଡ଼ିକ ମିଶାଉଥିଲେ କିମ୍ବା ତାକୁ ମାଇନସ୍ କରୁଥିଲେ ଏତିକି ଆସୁଥିବ। ଓକେ, ଦେଖନ୍ତୁ, ଏଥିରେ 10 ତାର ଗୁଣନୀୟକ କ'ଣ କ'ଣ? ଗୋଟେ 10, 10 କେ 10, 10 ଗୋଟେ ନିଜେ ଗୁଣନୀୟକ, ଆଉ ଗୋଟେ କ'ଣ ଅଛି ଏଥିରେ? 1 ଅଛି। ଓକେ, ତ ସେଥିପାଇଁ ମୁଁ କ'ଣ କରିବି? ମାଇନସ୍ 10 ଆଉ ମାଇନସ୍ 1କୁ ମିଶାଇ ଦେଲେ ଆମେ କେତେ ପାଉଛେ ଏଥିରେ? ମାଇନସ୍ 11 ପାଉଛେ। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଯେଉଁଟାକି ସବୁ ହାଇସ୍କୁଲରେ ଆପଣମାନେ ସଲ୍ଭ କରିଥାନ୍ତେ। ଓକେ, ତ ଏଟାକୁ ଆପଣମାନେ ଏଇଭଳି ସଲ୍ଭ କରନ୍ତୁ। ଏଥିରେ ଯଦି ଆମେ ଦେଖିବା, ଏମ୍ ସ୍କୋୟାର ମାଇନସ୍ 10 ଏମ୍ରେ ମୁଁ କ'ଣ କରିବି ନା ଏମ୍ କମନ୍ ନେଇ ଆସିବି, ତ ଯାହାଫଳରେ ଏମ୍ ମାଇନସ୍ 10 ହେବ। ଆଉ ଏଥିରେ ଦେଖନ୍ତୁ, ଏ ଯେଉଁ ମାଇନସ୍ 1 ଏମ୍ ପ୍ଲସ୍ 10 ରହିଛି, ଏଥିରେ ମୁଁ କ'ଣ କମନ୍ ଆଣିବି? ମାଇନସ୍ 1 କମନ୍ ଆଣିବି। ତ ଏଥିରେ ଆଉ ଏମ୍ ରହିଯିବ ବାକି। ଓକେ, ଆଉ ଏଥିରେ 10 ବାକି ରହିଯିବ। ଆଉ ଯେହେତୁ ମୁଁ ମାଇନସ୍ଟା ବାହାର କରି ଆଣିଛି, ତ ଏଟାରେ ପ୍ଲସ୍ ରହିବ, ଇଏ ପ୍ଲସ୍ ଅଛି, ଆଉ ଏଟାରେ ପ୍ଲସ୍ ଥିଲା, ତ ଇଏ ଯେଉଁ ମାଇନସ୍। ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ କି ଏଥିରେ ଆଉ ଏଥିରେ ସେମ୍ ରହିଛି, ତ ସେଥିପାଇଁ ମୁଁ ଏଟାକୁ ଏଠି ଲେଖିଦେଲି ଆଉ ଇଏ ଏମ୍ ମାଇନସ୍ 1 କରିଦେବି, ଇକ୍ୱାଲ୍ ଟୁ 0 ହେବ। ତ ତାପରେ ଏମ୍ ଇକ୍ୱାଲ୍ ଟୁ 1 ଗୋଟେ ଆସିଯିବ ଆଉ ଏମ୍ ଇକ୍ୱାଲ୍ ଟୁ 10 ଗୋଟେ ଆସିଯିବ। ଓକେ, ତ ବହୁତ ବେସିକ୍ ଜିନିଷ ମୁଁ ଏଥିରେ କହିଲି, ଯେଉଁ ପିଲାମାନେ ବୁଝିପାରୁନଥିବେ ତ ସଙ୍ଗେ ସଙ୍ଗେ ଏଥିରେ ବୁଝିପାରିବେ। ତ ଇଏ ହେଇଯିବ ଏମ୍ର ଭ୍ୟାଲୁ। ଏମ୍ର ଭ୍ୟାଲୁ ପଚାରିଥିଲା ଏଥିରେ ଆମକୁ। ନେକ୍ସଟ କ୍ୱେଶ୍ଚନ୍ ଥିଲା, ତିନୋଟି ସଂଖ୍ୟାର ଅନୁପାତ ଯଦି ଏମିତି ଦିଆଯାଏ, ଓକେ, 3:2 is to 2:3:5, ଆଉ ତାଙ୍କର ତିନିଟା ସଂଖ୍ୟାର ଲସାଗୁ ଦିଆଗଲା 100, ସରି, 1800 ବା 1800, ତେବେ ତାର ଗସାଗୁ କଥା ପଚାରିଛି। ତ ଏହା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେଥିରେ ପଚାରିଥିଲା କି ଦୁଇଟି ସଂଖ୍ୟାରେ ତାର ଅନୁପାତ ଦିଆହେଇଛି ଆଉ ଗସାଗୁ 6 ଥିଲା, ତାର ଲସାଗୁ କେତେ? କିନ୍ତୁ ଏଥିରେ ଅନୁପାତ ଦିଆଯାଇଛି, ଲସାଗୁ ଦିଆଯାଇଛି, ଗସାଗୁଟି ପଚାରିଛି, ମାନେ ସେମ୍ ପ୍ରୋସେସ୍। ଓକେ, ତ କେମିତି ସଲ୍ଭ କରିବା ମୁଁ ଦେଖେଇଦେଉଛି। ଡାଇରେକ୍ଟ ଯଦି ଆପଣ ଦେଖିବେ ତାର ଆନ୍ସର୍ କେତେ ହେବ, କ'ଣ କରିବେ ଆପଣ ଦେଖନ୍ତୁ। ତ ଯେତିକି ଅନୁପାତ ଦିଆଯାଇଛି, ଅନୁପାତ, ଓକେ, ସେଇ ଅନୁପାତକୁ ଆପଣ କାହା ସହିତ ଡିଭାଇଡ଼ କରିଦେବେ? ଏଇ ମାନେ ଲସାଗୁ ସହିତ ଡିଭାଇଡ଼ କରିଦିଅନ୍ତୁ। ଓକେ, ଲସାଗୁ କେତେ? 1800। ଆଉ ଯେତିକି ଅନୁପାତ ତାର ମଲ୍ଟିପ୍ଲିକେସନ୍ 2 ଇଣ୍ଟୁ 3 ଇଣ୍ଟୁ 5, ଏକୁ ଯଦି କାଟିଦେବେ ଇଏ ହେଇଯିବ 60। ଇଏ ହେଇଯିବ ତାର ଗସାଗୁ। ଓକେ, ତାମାନେ ଗସାଗୁ ଇଣ୍ଟୁ ଯଦି ଆମେ କରିବା ଯେତିକି ସବୁ ଲସାଗୁ ଗୁଡ଼ିକ ରହିଛି, ତ ତାହେଲେ ଆମେ କେତେ ପାଇବା ଏଥିରେ ତାର, ସରି, ତାମାନେ କ'ଣ ଏଥିରେ ଦେଖନ୍ତୁ, ଯେତିକି ଗସାଗୁ ରହିଛି, ଗସାଗୁ ଇଣ୍ଟୁ ଯଦି ଆମେ କରିବା ଏଥିରେ ଯେତିକି ଅନୁପାତ ଗୁଡ଼ିକ ରହିଛି, ତାହେଲେ ଆମେ କ'ଣ ପାଇବା ନା ଲସାଗୁକୁ ପାଇବା। ଓକେ, ତ ଇଏ ଥିଲା, ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ ଗସାଗୁକୁ ଏମିତି ପ୍ରୋସେସ୍ରେ। ଓକେ, ଲସାଗୁ ବାଇ ଅନୁପାତର ଗୁଣଫଳ ଇକ୍ୱାଲ୍ ଟୁ ହେଇଯିବ ଏଥିରେ ଯେଉଁ ଗସାଗୁ। ଇଏ ଥିଲା। ତାକୁ ଯଦି ଆମେ ଟିକେ ଡେରିଭେଟ୍ କରିବା ବା ତାକୁ ଡିରାଇଭ୍ ଯଦି କରିବୁ ଟିକେ, କେମିତି ପାଇବି ଦେଖନ୍ତୁ। ମନେ କରନ୍ତୁ ଏକ୍ସ ମୁଁ ନେଇଗଲି, ୱାଇ ନେଇଗଲି, ଜେଡ଼୍ ନେଇଗଲି, ତିନିଟା ସଂଖ୍ୟା। ଓକେ, ତିନିଟା ସଂଖ୍ୟାରେ ତାର ଗସାଗୁ ମନେ କରନ୍ତୁ ଏଥିରେ ହେଲା ଏମ୍, ଆଉ ତା ତଳେ ଦେଖନ୍ତୁ, ତା ତଳେ ଯେଉଁଗୁଡ଼ିକର ଆଉ କିଛି ଗୁଣନୀୟକ କମନ୍ ନାହିଁ, ତ ସେଗୁଡ଼ି ସବୁ ଆସିବ। ସେ ସବୁଗୁଡ଼ିକ ହେଲା is two ବାଲା। ଓକେ, ଏସବୁ ତିନିଟା ଜିନିଷ ଏଥିରେ ତଳେ ଆସିବ। ଆଉ ଆମେ ଯେତେବେଳେ ଏଲସିଏମ୍ ବାହାର କରିବା, ଏଲସିଏମ୍ ବାହାର କରିବା ମାନେ କ'ଣ? ଏଥିରେ ଗସାଗୁ ଏପଟରେ ଥିବ, ଗସାଗୁ ଇଣ୍ଟୁ ଏଟା ଇଣ୍ଟୁ ଏଟା ଇଣ୍ଟୁ ଏଟା, ଏଇ ଚାରିଟା ଜିନିଷ ଆସିଗଲା। ଏଥିରେ ଆମେ ଜାଣିଛୁ ଲସାଗୁଟା କେତେ? 1800। 1800 ଇଣ୍ଟୁ ଏମ୍ ଇଣ୍ଟୁ ଏଥିରେ ସମଥିଙ୍ଗ ଆଉ M is equal to କେତେ ହେବ ଏଥିରେ? 1800 ବା ଏଥିରେ ଯେତିକି ସବୁ ରେଷ୍ଟ ଗୁଡ଼ା ରହିଗଲା, ଓକେ, ଏଇଟା ସବୁ କରିଦେଲେ ଏଥିରେ ଆପଣମାନେ 60 ପାଇଯିବେ। ଓକେ, ଏମ୍ ଇଜ୍ ଟୁ 60 ବା ଗସାଗୁ ଇଜ୍ ଟୁ 60। ଦେଖନ୍ତୁ, ଆପଣ ପୂର୍ବରୁ ଆନ୍ସର୍ ଅଲରେଡ଼ି ପାଇସାରିଛନ୍ତି, ତ ଏଇଟା କେମିତି ହେଲା ମୁଁ ଏଥିରେ ଆପଣଙ୍କୁ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଇକି ଏଇଟା ବୁଝେଇଲି। ଓକେ, ତ ଆପଣଙ୍କୁ ଏତେ ପ୍ରୋସେସ୍ କରିବା ଦରକାର ନାହିଁ, ଜଷ୍ଟ ବୁଝିବା ପାଇଁ ମୁଁ କହିଲି ଏଥିରେ ଏଇଟା ଆପଣ ଏଇ ପ୍ରୋସେସ୍ ପୂର୍ବ ପ୍ରୋସେସ୍ରେ ହିଁ ତା ଦେଖନ୍ତୁ। ଓକେ, ତ ଏଇ ଥିଲା କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଯେଉଁଟା ସବୁ ଥାର୍ଡ଼ ଆଉ ସେକେଣ୍ଡ ସିଫ୍ଟରେ ଆସିଥିଲା। ଓକେ, ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ତ ନିହାତି କରିବେ। ଓକେ, ତ ଏହାପରେ ଆଉ ଯାହା ବି କିଛି କ୍ୱେଶ୍ଚନ୍ ଆସିବ, ତ ଯଦି ମୁଁ ଭିଡ଼ିଓ ବି ବନେଇ ପାରିଲିନି, ନିହାତି ମୁଁ ଆପଣମାନଙ୍କୁ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ମାନେ ସ୍କ୍ରିନସଟ୍ ମାରିକି ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଓକେ, ଟେଲିଗ୍ରାମ ଯଦି ଜଏନ୍ କରିନାହାନ୍ତି କରିଦିଅନ୍ତୁ, ଯଦି ବି ଜାଣିନାହାନ୍ତି କେମିତି ଜଏନ୍ କରାଯାଏ ତ କମେଣ୍ଟ କରି ମୋତେ କୁହନ୍ତୁ, ମୁଁ ଲିଙ୍କ୍ ଦେଇଦେବି। ଓକେ, ଆଉ ହେଲା ମୋ ଫେସବୁକ୍ ID, ତ ଏଥିରେ ବି ମୋତେ ଆପଣ ମେସେଜ୍ କିମ୍ବା ଫଲୋ କରିପାରିବେ। ଓକେ, ତ ଏହା ହିଁ ଥିଲା ବାସ୍, ଆଉ thank you for watching.